ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭଲ ଥିବେ। ଆଜିର ଟପିକ୍ ରିଭିଲ୍ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟେକ୍ସଟ ଜାଣିନେବା, ଯାହାକି ଆମର ମେନ୍ ଟପିକ୍ ବୁଝେଇବାରେ ସହଜ ହେବ। ଯେଉଁଠି ଆପଣ ବୁଝି ନପାରିବେ, କିଛି ବି ଡାଉଟ୍ ଅର୍ କିଛି ବି new addition, then don't forget to leave comment in comment box. Friends, main topic ପୂର୍ବରୁ ଆମେ କିଛି ବେସିକ୍ ଜାଣିନେବା। ଆମେ ନିହାତି ଜାଣିଥିବା ଫ୍ରିକ୍ୱେନ୍ସିର ୟୁନିଟ୍ ହେଲା ହର୍ଜ। ବ୍ୟାଣ୍ଡ ୱିଡ୍ଥ ମାନେ ଡାଟାର ଫ୍ରିକ୍ୱେନ୍ସି। ଆପଣମାନେ ସମସ୍ତେ ଜାଣିଥିବେ, ପିସିରେ କୌଣସି ଫାଇଲକୁ କପି ଟାଇମିଂରେ କିମ୍ବା ପ୍ରପର୍ଟିଜରେ କିଛି ଆମେ ମେଗାବାଇଟ୍ସ, ବାଇଟ୍ସ, ଗିଗାବାଇଟ୍ସ ଏମିତି ଆସେ। ଆଉ ମଧ୍ୟ ପେନ୍ ଡ୍ରାଇଭ୍, ଇଣ୍ଟରନାଲ ଡ୍ରାଇଭ୍ରେ ଏତିକି ଗିଗାବାଇଟ୍ର ଷ୍ଟୋରେଜ୍ ଫ୍ରି ଅଛି। Friends, did you know the symbolically presentations of the bytes or megabytes? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସକୁ ଯାଇ ୟେସ୍ ଲେଖନ୍ତୁ। ଯଦି ଜାଣିନାହାନ୍ତି, ଆମ ଭିଡ଼ିଓ ସ୍କ୍ରିନ୍ରୁ ବିଲକୁଲ ବି ନଜର ହଟାନ୍ତୁ ନାହିଁ। ଡାଟା ଷ୍ଟୋରେଜର ୟୁନିଟ୍ ହେଲା ବାଇଟ୍ସ, ତାର ସିମ୍ବଲ ହେଲା କ୍ୟାପିଟାଲ ବି। ଆପଣ ଜାଣିଛନ୍ତି କି ଡାଟା ଟ୍ରାନ୍ସଫରର ସ୍ପିଡର ୟୁନିଟ୍କୁ ଆମେ କ'ଣ କହିବା? ପ୍ଲିଜ୍ କମେଣ୍ଟ କରନ୍ତୁ। ଯେଉଁମାନେ ଜାଣିଛନ୍ତି, ଆମେ ଆପଣଙ୍କର କମେଣ୍ଟ ନିହାତି ରିପ୍ଲାଇ କରିବୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓରେ ବନି ରୁହନ୍ତୁ। ଡାଟା ଟ୍ରାନ୍ସଫରର ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍ସ। ସିମ୍ବଲରେ ଆମେ ସ୍ମଲ୍ ବି ୟୁଜ୍ କରିବା। ଆମର ଏହି ଛୋଟ ପ୍ରୟାସ ବାଇଟ୍ସ ଆଣ୍ଡ ବିଟ୍ସର ଭିନ୍ନତା ଆପଣ ଜାଣିସାରିଥିବେ। ଆଶା କରିବି ଆମର ଏହି ମେନ୍ ଟପିକ୍ରେ ଆପଣଙ୍କର କୌଣସି ବେସିକ୍ କନଫ୍ୟୁଜନ୍ ରହିବନି। ଗେସ୍ କରନ୍ତୁ ଆଜିର ଟପିକ୍ କ'ଣ ଏବଂ ଆମେ କ'ଣ ଡିସ୍କସନ୍ କରିବା। ଆଜି ଆମେ ଇଥରନେଟ୍ କେବୁଲର କ୍ୟାଟେଗୋରୀ ଜେନେରେସନ୍ ବାଇ ଜେନେରେସନ୍ ଜାଣିବା। ତା ସହିତ ଇଥରନେଟ୍ କେବୁଲର ୟୁଜଫୁଲ୍ ଟେକ୍ନିକାଲ ସ୍ପେସିଫିକେସନ୍ ହିସାବରେ ନେଟୱାର୍କିଂ, କଣ୍ଟ୍ରୋଲ ଆଉ ଅନେକ ଅପରେସନ୍ ପାଇଁ ପରଫେକ୍ଟ ଇଥରନେଟ୍ କେବୁଲର କ୍ୟାଟାଗୋରୀ କ'ଣ ରହିବା ଉଚିତ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆପଣମାନଙ୍କ ପାଇଁ ଆଜିର ଟପିକ୍ ବହୁତ ୟୁଜଫୁଲ୍ ହେବ। କ୍ୟାଟ୍ 1 କେବୁଲ 1983ରୁ ପ୍ରଚଳନ। ଜେନେରେସନ୍ 1ରେ ଭଏସ୍ ଡାଟାର ୟୁଜ୍ ହେଉଥିଲା। ବ୍ୟାଣ୍ଡ ୱିଡ୍ଥର ଫ୍ରିକ୍ୱେନ୍ସି 0.4ରୁ 1 ମେଗା ହର୍ଜରେ, maximum speeds 1 megabits, not megabytes, per second within distance of 100 meter. Two numbers of the conductor, 24 American wire gauge means 24 AWG copper wire ର diameter. ବହୁତ ପତଳା ଏ wire। Cat 1 ର ପ୍ରଡକ୍ସନ ବନ୍ଦ ହେଇସାରିଛି। ଆଜିର 5G ଇଣ୍ଟରନେଟ୍ରେ କ୍ୟାଟ୍ 1 କେବୁଲର ଆବଶ୍ୟକତା ବା କ'ଣ? ଏବେ ଆମେ ଜାଣିବା କ୍ୟାଟ୍ 2। ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ମନେ ରଖନ୍ତୁ। 1987ରେ ପ୍ରଚଳନ। ବ୍ୟାଣ୍ଡ ୱିଡ୍ଥ ଫ୍ରିକ୍ୱେନ୍ସି ହେଲା 1 megahertz, maximum speeds 4 megabits per second within a distance of 100 meter. Cat 1 ପରି same shield and same conductor. ଏବେ ଜାଣିବା କ୍ୟାଟ୍ 3। ସ୍କ୍ରିନସଟ୍ ନେଇଯାଆନ୍ତୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନର ଅର୍ ଭିଡ଼ିଓକୁ ପଜ୍ କରି ଆପଣ ମଧ୍ୟ ମନେ ରଖିପାରିବେ। 1991ରେ ପ୍ରଚଳନ। 16 ମେଗା ହର୍ଜର bandwidth frequency achieved up to 10 megabits per second speed within the range of 100 meter. Here conductor is different. Total six numbers of the 24 AWG wire in three twisted pair, but same shielding. Then ଆମେ ଜାଣିବା କ୍ୟାଟ୍ 4 କେବୁଲ ବିଷୟରେ। 1991ରୁ ପ୍ରଚଳନ। 20 ମେଗା ହର୍ଜର bandwidth, maximum speed 16 megabits per second within the distance of 100 meter. Again conductor was changed. Total 8 numbers of the 24 AWG wire in 4 twisted pairs, but shielding is the same. Then Cat 5 cable, 1995 ରୁ ପ୍ରଚଳନ, design for audio, video, control and data with the fast Ethernet in 100 base TX. All the technical specifications of Cat 5 now on your the screen. Please be with this informative video. Cat 5 ର ପ୍ରଡକ୍ସନ ଆଉ ଆସୁନି। ଫିଫ୍ଥ ଜେନେରେସନର ରିପ୍ଲେସମେଣ୍ଟ ଥିଲା Cat 5e. ଆସନ୍ତୁ ଜାଣିବା କ୍ୟାଟ୍ 5e, 2001ର ପ୍ରଥମ ଗିଗାବିଟ୍ସ ଇଥରନେଟ୍ 1000 ବେସ୍ ଟି ମାଧ୍ୟମରେ। ଡିଟେଲ୍ ସ୍ପେସିଫିକେସନ୍ ସ୍କ୍ରିନ୍ରେ ଅଛି। ଆଜି ମଧ୍ୟ ଆମେ ଆମ ରିକ୍ୱାରମେଣ୍ଟ ହିସାବରେ ଏହି କେବୁଲକୁ ୟୁଜ୍ କରୁଛେ। Maximum speed achieved 1 gigabits per second in range of 100 meter under the bandwidth frequency 100 megahertz. Cat 5e ରେ same conductor, same shield, but better twisted compared with the Cat 4 that reduce the crosstalk. Crosstalk ର ମିନିଂ ହେଲା ଅନୱାଣ୍ଟେଡ୍ ସିଗ୍ନାଲ ଇଣ୍ଟରଫେରେନ୍ସ। ଏବେ ଜାଣିବା କ୍ୟାଟ୍ 6, 2002ରୁ ପ୍ରଚଳନ। 1 gigabits per second speed achieve କରିପାରେ 100 ମିଟର ଡିଷ୍ଟାନ୍ସ ଭିତରେ, କିନ୍ତୁ 250 ମେଗା ହର୍ଜ ଫ୍ରିକ୍ୱେନ୍ସିର ବ୍ୟାଣ୍ଡ ୱିଡ୍ଥରେ 10 gigabits per second speed achieve କରିପାରିବ 55 ମିଟର ଡିଷ୍ଟାନ୍ସରେ। ତେଣୁ ଡିଷ୍ଟାନ୍ସ କମିଲେ ଡାଟା ଟ୍ରାନ୍ସଫରର ସ୍ପିଡ୍ ବଢ଼େ। ଆଜି ବି ମଧ୍ୟ ଆମେ କ୍ୟାଟ୍ 6କୁ ବହୁଳ ମାତ୍ରାରେ ୟୁଜ୍ କରୁଛୁ। ଆଉ ଏହି ସିକ୍ସ ଜେନେରେସନର ଫାଷ୍ଟ STP shield use ହେଲା। କ୍ୟାଟ୍ 6 ଏ ର ପ୍ରଚଳନ ହେଇଥିଲା 2008ରେ। କମ୍ପ୍ଲିଟ୍ ସ୍ପେସିଫିକେସନ୍ ସ୍କ୍ରିନ୍ ମାଧ୍ୟମରେ ଜାଣନ୍ତୁ। ଆପଣଙ୍କ କେବୁଲର ରିକ୍ୱାରମେଣ୍ଟ ଆଉ ରିକ୍ୱିଜିସନ୍ ଏହି ଟେକ୍ନିକାଲ ଡାଟା ମାଧ୍ୟମରେ ଆପଣ ଡିସିସନ୍ ନେଇପାରିବେ। ସୋ ବିନା ସ୍କିପ୍ରେ ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓକୁ ଦେଖନ୍ତୁ। ଏବେ ଜାଣିବା speed upgraded Ethernet Cat 7 at 10,000 base T, 2010ରୁ ପ୍ରଚଳନ। Maximum speed 10 gigabits per seconds under the bandwidth 600 megahertz.
କ୍ୟାଟ୍ 7ର ବହୁଳ ମାତ୍ରାରେ ୟୁଜ୍ ହୁଏ ହାଇ ପରଫର୍ମାନ୍ସ ଡାଟା ସେଣ୍ଟରରେ। ସେଭେନ୍ଥ ଜେନେରେସନର ଆଉ ଗୋଟେ କେବୁଲ ହେଲା କ୍ୟାଟ୍ 7A, 2014ରୁ ପ୍ରଚଳନ। ଯଦି ଆମେ କ୍ୟାଟ୍ 7 ସହିତ କମ୍ପେୟାର କରିବା, ତାହେଲେ କ୍ୟାଟ୍ 7Aରେ କେବଳ ସ୍ପିଡ୍ ଆଉ ସିଲ୍ଡ ହିଁ ଅପଗ୍ରେଡ୍ ହେଇଛି। Maximum speed achieved 40 gigabits per seconds in 40 meter distance. It is used rare in real world Ethernet, mostly replaced by the Cat 8. Eighth ଜେନେରେସନରେ cat 8 2016ରୁ ପ୍ରଚଳନ। ଏହି gigabits high speed Ethernet data transfer speed range 25ରୁ 40 gigabits per second, 40 gigabits per second in 30 meter distance only. Mostly we are using it for the short distance high speed data center. ଆଉ ମଧ୍ୟ କ୍ୟାଟ୍ 6A ର କନେକ୍ଟର ସହ compatibility. Cat 8.2 completely match with the Cat 8.1 but better upgraded in cable shield. ଏହି କେବୁଲ ଡାଟା ସେଣ୍ଟରର ହାଇ ସ୍ପିଡ୍ ବ୍ୟାକବୋନ୍ କେବୁଲିଂରେ ହିଁ ୟୁଜ୍ ହୁଏ। ମନେ ରଖନ୍ତୁ, କମ୍ପାଟିବିଲିଟି କନେକ୍ଟର କ୍ୟାଟ୍ 6A ସହିତ କେବେ ବି ମ୍ୟାଚ୍ କରିବନି। ତ କମ୍ପାଟିବିଲିଟି କନେକ୍ଟର ହେଲା GG45 ଆଣ୍ଟେରା। ଫ୍ୟୁଚର ପ୍ରପୋଜଡ କେବୁଲ ଆପଣମାନେ ଜାଣିଛନ୍ତି କି? ଆଉ ନାଇନ୍ଥ ଜେନେରେସନର କେବୁଲ କେଉଁ ଇୟରରେ ଅଫିସିଆଲି ଆନାଉନ୍ସଡ ହେବ ଜାଣିଛନ୍ତି କି? ଜଲ୍ଦି କମେଣ୍ଟ କରନ୍ତୁ, ଦେଖିବା ଆମ ପ୍ରେଡିକ୍ସନ୍ ସତ ହେଉଛି କି ନାହିଁ। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ନିହାତି କରନ୍ତୁ। Friends, Cat 9 is not officially announced, but it is under testing. ତେଣୁ ଇଲେକ୍ଟ୍ରିକାଲ କୋଡ୍ ଅଫ୍ କଣ୍ଡକ୍ଟରେ ଆପଣ କୌଣସି କ୍ୟାଟ୍ 9ର ଡିଟେଲ୍ସ ମଧ୍ୟ ପାଇବେନି। ଏହି ପ୍ରପୋଜଡ କେବୁଲର ଟେକ୍ନିକାଲ ଡାଟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିବା ଆମ ପ୍ରେଡିକ୍ସନ୍ ସତ ହେଉଛି କି ନାହିଁ। ଆମ ଭିଡ଼ିଓକୁ ଦେଖୁଥିବା ଭିଉଅର୍ସ ମାନେ କ୍ୟାଟ୍ 9 ଜାଣିଥିଲେ କିମ୍ବା ସର୍ଚ୍ଚ ଯଦି କରୁଛନ୍ତି, ଦେନ୍ କମେଣ୍ଟରେ ୟେସ୍ ଲେଖନ୍ତୁ। କିଛି ଡାଟା ନେଟୱାର୍କିଂ ଆଣ୍ଡ ଇଞ୍ଜିନିୟରିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ନଲେଜ ଗେନ୍ କରିବା ଏହି ସ୍କ୍ରିନ୍ରୁ। ଭିଡ଼ିଓକୁ ପଜ୍ ନ କରି ଦେଖି ଚାଲନ୍ତୁ। ଆପଣ ଜାଣିଛନ୍ତି କି ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍ ମଡେଲର କେତୋଟି ଲେୟାର ଥାଏ? ଇଥରନେଟ୍ କେବୁଲର କାଟାଗୋରାଇଜ୍ଡ ଏବଂ ସଠିକ୍ କେବୁଲର ରିକ୍ୱିଜିସନ୍ କେମିତି ଆମେ ଦେବା? OSI ମଡେଲର ସେଭେନ୍ ଲେୟାର ଇଜି ଟ୍ରିକ୍ ମନେ ରଖିବାକୁ ହେଲେ ମନେ ରଖନ୍ତୁ, all people seems to need data processing. All, A for the application layer, people, P for the presentation layer, seems, S for the session layer, to, T for the transport layer, need, N for the network layer, data, D for the data link layer, processing, P for the physical layer. ଆପଣ ଯଦି ସେଭେନ୍ OSI layer ମ୍ୟାପିଂରେ four TCP/IP layer ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏହିପରି ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।